ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଦେଖିଥିବେ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କ ଘରେ କେବେ ହେଲେ ମଧ୍ୟ ସୁଖ ଶାନ୍ତି ଏହିସବୁ ରହିନଥାଏ। ତାଙ୍କ ଘରେ ସବୁବେଳେ କଳିକଜିଆ ଲାଗୁଥାଏ, ସବୁବେଳେ କିଛି ନା କିଛି ଅନର୍ଥ ଘଟୁଥାଏ। ଦେଖନ୍ତୁ, ଏହିସବୁ ଅନେକ କାରଣ ଯୋଗୁଁ ହୋଇପାରେ। ଏମିତି ତ ଗୋଟିଏ କାରଣ ନାହିଁ ନା ଆମ ଘରେ କିଛି ଅସୁବିଧା ହେବା ପାଇଁ। ଏହିସବୁ ସମସ୍ୟା କାହିଁକି ହେଉଛି ଏହା ଖୋଜିବା ଅପେକ୍ଷା ଏହାର ନିରାକରଣ କରିବା ସବୁଠାରୁ ଭଲ। ମୋତେ ଅଧିକାଂଶ ଲୋକ ଫୋନ୍ କରନ୍ତି ଆଉ କହନ୍ତି, ସାର୍, ଆମ ଘରେ ସବୁବେଳେ କଳି ଝଗଡ଼ା ଲାଗୁଛୁ, କେତେବେଳେ ମଧ୍ୟ ଘରେ ଶାନ୍ତି ରହୁନାହିଁ, ସବୁବେଳେ ଶତ୍ରୁ ଲାଗି ରହିଛନ୍ତି, ନିଜ ଲୋକ ମଧ୍ୟ ଶତ୍ରୁ ହେଉଛନ୍ତି। ଏମିତି ଅନେକ ସମସ୍ୟା ସେମାନେ କହିଥାନ୍ତି। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଉପାୟ କହୁଛି। ଯଦି ଆପଣମାନେ ଏହା କରିପାରିବେ, ତାହେଲେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ କଳି ଝଗଡ଼ା ରହିବ ନାହିଁ କିମ୍ବା କୌଣସି ଅସୁବିଧା ଆଉ ଘଟିବ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କର କୌଣସି ବି ଅସୁବିଧା ଅଛି କିମ୍ବା ଆପଣମାନଙ୍କୁ କୌଣସି ତାବିଜ ଦରକାର, ଅଷ୍ଟଧାତୁ ହେଉ କିମ୍ବା ମୋହିନୀ ଦରକାର କିମ୍ବା ଯେକୌଣସି ଗୁପ୍ତ ରୋଗର ଔଷଧପତ୍ର ଦରକାର ଥିଲେ ଆମକୁ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟେ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି, ଏହି ଯନ୍ତ୍ରକୁ ହିଁ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଭାବନ୍ତୁ ନାହିଁ ଯେ ଏହା ଖାଲି ଗୋଟିଏ ସଂଖ୍ୟା ବୋଲି। ଏହି ସଂଖ୍ୟାରେ ରହିଛି ଅନେକ ତାନ୍ତ୍ରିକ ଶକ୍ତି, ଅନେକ ମନ୍ତ୍ରର ଶକ୍ତି। ତେଣୁ ଆପଣମାନେ ଏହା ଉପରେ ବିଶ୍ୱାସ ରଖନ୍ତୁ ଆଉ ପ୍ରୟୋଗ କରନ୍ତୁ। ଏହି ଯନ୍ତ୍ର ପ୍ରସ୍ତୁତ ଆପଣମାନେ କେମିତି କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ସର୍ବପ୍ରଥମେ ଆପଣ କ୍ୟାଲେଣ୍ଡର ଦେଖନ୍ତୁ, ଯଦି କୌଣସି ଦିନ ଶୁଭ ତିଥି ଶୁଭ ନକ୍ଷତ୍ର ପଡ଼ିଛି, ତାହେଲେ ଆପଣମାନେ 6-7 ଖଣ୍ଡ ଭୋଜପତ୍ର ଆଣନ୍ତୁ। ତାପରେ ଡାଲିମ୍ବ କାଠି ଆଣନ୍ତୁ। ତାପରେ ଆପଣଙ୍କୁ ଅଷ୍ଟଗନ୍ଧା ଆଣିବାକୁ ପଡ଼ିବ। ଏସବୁ ଆପଣମାନଙ୍କୁ ଦୋକାନରେ ମିଳିଯିବ। ଆଉ ଡାଲିମ୍ବ କାଠି ଏଇଟା ଆପଣମାନେ କୌଣସି ଗଛରୁ ଆଣିବେ। ତାପରେ ସେଇ ଅଷ୍ଟଗନ୍ଧା ମାଧ୍ୟମରେ ଏହି ଯନ୍ତ୍ରକୁ ଯେମିତି ଲେଖା ହେଇଛି ସେମିତି ଲେଖନ୍ତୁ ଡାଲିମ୍ବ କାଠି ସାହାଯ୍ୟରେ। ଏହି ଯନ୍ତ୍ରକୁ ଆପଣମାନଙ୍କୁ କମ୍ ସେ କମ୍ 21 ଖଣ୍ଡ କରିବାକୁ ପଡ଼ିବ। ଆଉ ଚାରି କୋଣରେ କ'ଣ କରିବେ, 5 5ଟି ପକାଇବେ, ବୁଝିଲେ? ଚାରି କୋଣରେ ଗାତ କରିବେ ଆଉ 5 5ଟି ପୋତି ଦେବେ, 5 20। ତାପରେ ଗୋଟିଏ ରହିବ, ସେଇଟାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦେବେ। ତାହେଲେ ଦେଖିବେ ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ଯୋଗୁଁ ଏହିସବୁ ସମସ୍ୟା ହେଉଛି, ତାହେଲେ ସେସବୁ ଦୂର ହୋଇଯିବ, କିମ୍ବା ଯେକୌଣସି ସମସ୍ୟା ଥିଲେ ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଏବେ ଆପଣମାନେ କହିବେ, ସାର୍, ପ୍ରଥମେ ତ ଆପଣ 6-7 ଖଣ୍ଡ ଭୋଜପତ୍ର ଆଣ କହୁଥିଲେ, ଏବେ 20 ଖଣ୍ଡ 21 ଖଣ୍ଡ ହେଇଯାଉଛି। ଯଦି ତ ଛୋଟିଆ ସାଇଜ୍ ହେଉଛି ଭୋଜପତ୍ର, ତାହେଲେ ତ ଆପଣମାନଙ୍କୁ 21 ଖଣ୍ଡ ହିଁ ଆଣିବାକୁ ପଡ଼ିବ। ଯଦି ବଡ଼ ସାଇଜ୍ ହେଉଛି, ତାହେଲେ 6-7 ଖଣ୍ଡ ଆଣିକି କାଟିଦେଲେ ମଧ୍ୟ ହେଇଯିବ। ଆଉ ରହିଲା ପୂଜାବିଧି କଥା। ଦେଖନ୍ତୁ, ଏଇଟା ଆପଣମାନଙ୍କର ଇଚ୍ଛା ଅନୁସାରେ ହିଁ ପୂଜା କରିବେ। ଏଥିପାଇଁ ଆପଣମାନଙ୍କୁ ନଡ଼ିଆ, କଦଳୀ, ଧୂପ, ଦୀପ ଏସବୁ ଯାହା କିଛି ଦରକାର ପଡ଼ିଥାଏ, ଆମେ ସିମ୍ପଲ୍ ପୂଜା କଲେ ସେମିତି ହିଁ ପୂଜା କରିବେ। ତାପରେ ଆପଣ ଚାରି କୋଣରେ 5 5ଟି ପୋତି ଦେବେ। ମାତ୍ର ଏତିକି କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ଘରର କ'ଣ ହେଉଛି ଯେ ସବୁ କିଛି ଦୂର ହେଇଯିବ, ସମସ୍ତେ ଖୁସିରେ ରହିବ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।